ନିୟନ୍ତ୍ରଣ ହରାଇ ବନ୍ଧାଗାଁଠାରେ ପୋଲ ତଳୁ ଖସିଲା ହାଇୱା, ହେଲ୍ପର ଗୁରୁତର। କଳାହାଣ୍ଡି ଜିଲ୍ଲା ଦଶପୁର ଜାରିଙ୍ଗ ମୁଖ୍ୟ ରାସ୍ତା ବନ୍ଧାଗାଁ ତେଲନଦୀ ବ୍ରିଜ ତଳକୁ ଏକ ହାଇୱା ଭାରସାମ୍ୟ ହରାଇ ଖସି ପଡ଼ିଥିଲା। ତେବେ ହେଲ୍ପର ଗୁରୁତର ଥିବା ଜଣାପଡ଼ିଛି। ସୂଚନା ଅନୁସାରେ, ଜାରିଙ୍ଗଠାରେ ପିଚୁ ରାସ୍ତା କାମ ହେଉଥିବା ବେଳେ ପିଚୁ ଅନଲୋଡ କରି ଫେରୁଥିବା ବେଳେ ଆଜି ଅପରାହ୍ନ ସମୟରେ ଏକ ହାଇୱା, ଯାହାର ନମ୍ବର ହେଉଛି OD 08 G 2333, ଭାରସାମ୍ୟ ହରାଇ ପୋଲ ତଳକୁ ଖସି ପଡ଼ିଛି। ଗାଡ଼ିଟି ଦ୍ରୁତ ଗତିରେ ଆସୁଥିବା ବେଳେ ଭାରସାମ୍ୟ ହରାଇ ତଳକୁ ଖସି ପଡ଼ିଛି ବୋଲି ସ୍ଥାନୀୟ ଲୋକେ ସୂଚନା ଦେଇଛନ୍ତି। ତେବେ ହେଲ୍ପର ପୁରୁଷୋତ୍ତମ ମାଝୀ ଗୁରୁତର ଥିବା ବେଳେ ତାଙ୍କୁ ଧର୍ମଗଡ଼ ଉପଖଣ୍ଡ ଚିକିତ୍ସାଳୟକୁ ପଠାଯାଇଥିଲା। ତାଙ୍କର ଡାହାଣ ହାତ ଭାଙ୍ଗି ଯାଇଥିବା ସୂଚନା ମିଳିଛି। ତେବେ ରାଜରାସ୍ତା ଉପରେ ଗାଡ଼ି ଚାଳକମାନେ ତାଙ୍କ ଗାଡ଼ିର ବେଗ ନିୟନ୍ତ୍ରଣ କରୁନଥିବା ସହ ଅଧିକ ସମୟରେ ନିଶାସକ୍ତ ଅବସ୍ଥାରେ ଗାଡ଼ି ଚଲାଉଛନ୍ତି ବୋଲି ଏପରି ଦୁର୍ଘଟଣା ଘଟୁଛି ବୋଲି ସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି। କଳାହାଣ୍ଡି ଗୋଲାମୁଣ୍ଡାରୁ ସ୍ୱତନ୍ତ୍ର ପ୍ରତିନିଧି ହିମାଦ୍ରି ମେହେରଙ୍କ report, Times one Odia.
Divyam Divyanshi electro homeo clinic, doctor Himalaya Patel, Jharial, dist Balangir. ଏଠାରେ କାଶ, ଥଣ୍ଡା, ଜ୍ୱର, ଝାଡ଼ାବାନ୍ତି, ମ୍ୟାଲେରିଆ, ଟାଇଫଏଡ୍, ପରିସ୍ରାଜନିତ ରୋଗ, ଜଣ୍ଡିସ୍, ସିକଲିନ୍, ପେଟ ଦରଜ, ଅଣ୍ଟା ଦରଜ, ଆଣ୍ଠୁ ଦରଜ, ପାରାଲିସିସ୍, ଥାଇରଏଡ୍, ଗ୍ୟାଷ୍ଟ୍ରିକ୍, ଗଣ୍ଠିବାତ, ଝୁନିବାତ, ଚର୍ମ ରୋଗ ଆଦି ଚିକିତ୍ସା।